ପଡ଼ିଶା ଘର ପୁଅକୁ ଭଲ ପାଉଥିଲା ସୁନ୍ଦରୀ ସ୍ତ୍ରୀ। ଦେଖିବାକୁ ସୁନ୍ଦର ଥିଲା, ସ୍ୱାମୀ ସହିତ ଭଡ଼ା ଘରେ ରହୁଥିଲା। ଆଉ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ପଡ଼ିଶା ଘର ପ୍ରେମିକକୁ ପ୍ରେମ କରି ବସିଥିଲା। ଆଉ ସ୍ୱାମୀ କାମକୁ ଗଲା ପରେ ସେହି ପ୍ରେମିକକୁ ଘରେ ପୁରାଉଥିଲା। କିନ୍ତୁ ସ୍ୱାମୀ ଆଗରେ ଆଜି ସୁନ୍ଦରୀ ସ୍ତ୍ରୀର ସବୁ ସତ ଧରା ପଡ଼ିଗଲା। ଦର୍ଶକ ବନ୍ଧୁ, ଗୁଦୁଲୁ ଗାଦୁଲୁ ସ୍ତ୍ରୀ ଥିଲା, ଗୋରା ଚକମକ ମୁହଁ, ଦେଖିବାକୁ ସୁନ୍ଦରୀ ଥିଲା। ଆଉ କୁଆଡ଼େ ଏମିତି ଗୋରୀ ସୁନ୍ଦରୀ ଦେଖି ସ୍ୱାମୀ ତାକୁ ପ୍ରେମ କରି ବିବାହ କରିଥିଲା। କିନ୍ତୁ ଏଠି ସ୍ୱାମୀ ଜାଣିନଥିଲା ଯେତେ ଗୋରୀ ସେତେ ଷ୍ଟୋରି ବୋଲି। ହଁ ଆଜ୍ଞା, ସ୍ୱାମୀ ଥାଉ ଥାଉ ପଡ଼ିଶା ଘର ପୁଅକୁ ପ୍ରେମ କରି ବସିଥିଲା ସୁନ୍ଦରୀ ସ୍ତ୍ରୀ, ଯାହାକୁ ନେଇ ପୂର୍ବରୁ ସ୍ତ୍ରୀ ଉପରେ ଟିକେ ଟିକେ ସନ୍ଦେହ କରିଦେଇଥିଲା ସ୍ୱାମୀ। ସେଥିପାଇଁ ତ ସ୍ୱାମୀ ଘର ଆଗରେ ଏହି କ୍ୟାମେରା ମଧ୍ୟ ଲଗାଇଥିଲା। କିନ୍ତୁ ସ୍ୱାମୀ ଜାଣିନଥିଲା ଏ ଗୋଟିଏ କ୍ୟାମେରା ସୁନ୍ଦରୀ ସ୍ତ୍ରୀର ସବୁ ପୋଲ୍ ଖୋଲିଦେବ ବୋଲି। ହଁ ଆଜ୍ଞା, ସେଦିନ ସ୍ୱାମୀ ଘରୁ ବାହାରି ଅଫିସ୍ ଯାଉଥିଲା। ଆଉ ସ୍ୱାମୀକୁ ଛାଡ଼ିବା ପାଇଁ ସୁନ୍ଦରୀ ସ୍ତ୍ରୀ ବାହାରକୁ ଆସିଥିଲା। ଆଉ ସ୍ୱାମୀ ଟିକେ ଦୂର ଯାଇଛି କି ନାହିଁ, ପ୍ରେମିକକୁ ଫୋନ୍ କରି ଡକାଇ ଦେଇଥିଲା। ଆଉ ଏପଟେ ବିବାହିତା ପ୍ରେମିକାର ଫୋନ୍ କଲ୍ ପାଇ କେଉଁଠି ଥିଲା କେଜାଣି ପ୍ରେମିକ ଦୌଡ଼ି ଦୌଡ଼ି ଘରକୁ ଚାଲି ଆସିଥିଲା। ଆଉ ଦୁଇ ଜଣ ହାତ ଧରାଧରି ହେଇ ଘର ଭିତରେ ପଶି ଯାଇଥିଲେ। ଆଉ ଏପଟେ ସ୍ୱାମୀ ବାହାରକୁ କାମ କରିବାକୁ ଯାଇଥିବା ବେଳେ ସେପଟେ ଘରେ ସ୍ତ୍ରୀ ଆଉ କାହା ସହିତ ପ୍ରେମ କରିବାରେ ଲାଗିଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଅପରାଧ ଅପରାଧ ହୋଇଥାଏ। ଆଉ ଯିଏ ଲୁଚି ଲୁଚି ଅପରାଧ କରିଥାଏ, ତାର ସେଇ ଲୁଚାଣିଆ ଖେଳ ବେଶୀ ଦିନ ଲୁଚି ରହିପାରିନଥାଏ। ଆଉ ସେମିତି ସେଦିନ ସ୍ୱାମୀ ଯେତେବେଳେ ବାହାରକୁ ବାହାରି ଯାଇଥିଲା, ବୋଧେ ଆଉ କ'ଣ ସାଙ୍ଗରେ ନେବାକୁ ଭୁଲି ଯାଇଥିଲା। ସେଥିପାଇଁ ସ୍ୱାମୀ ଜଣକ ପୁଣି ଥରେ ଘରକୁ ଫେରିଥିଲା। ଆଉ ଘରକୁ ଆସି ଦେଖେ ତ ଘର ଆଗରେ ଆଉ କାହାର ଚପଲ ରଖାଯାଇଛି। ଆଉ ତାକୁ ଦେଖି ସ୍ୱାମୀ ସବୁକିଛି ଜାଣିପାରିଥିଲା। ଆଉ ଯାହାକୁ ପ୍ରେମ କରି ବିବାହ କରିଥିଲା, ସେହି ସ୍ତ୍ରୀର ସବୁ ଖେଳ ବିଷୟରେ ଜାଣିଦେଇଥିଲା ସ୍ୱାମୀ। ଯାହାଫଳରେ ସ୍ୱାମୀ ଜଣକ ଯେତେବେଳେ କବାଟକୁ ପିଟିଥିଲା, ଘର ଭିତରେ ସ୍ତ୍ରୀ ସହିତ ଥିବା ସେଇ ପ୍ରେମିକ ପ୍ରବର ଦୌଡ଼ି ପଳାଇଥିଲା। ଆଉ ସେତେବେଳେ ସୁନ୍ଦରୀ ସ୍ତ୍ରୀର ସବୁ ଖେଳ ବିଷୟରେ ଜାଣିଦେଇ ସ୍ତ୍ରୀକୁ ଘରୁ ବାହାର କରିଦେଇଥିଲା ସ୍ୱାମୀ। ଯାହାଫଳରେ ଘର ଆଗରେ ବସି ମୁଣ୍ଡ ପିଟି ପିଟି କାନ୍ଦିଥିଲା ସ୍ତ୍ରୀ। ଆଉ ଏମିତି ଭୁଲ କରିବିନି କହି ସ୍ୱାମୀକୁ କ୍ଷମା ମଧ୍ୟ ମାଗିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ସ୍ତ୍ରୀ ତାର କଳାକର୍ମର ଫଳଟା ଭୋଗି ପାଇଛି। ରିପୋର୍ଟ ଏବଂ ଓଡ଼ିଆ।